ଯାର ତପିଷ୍ଠ ବଳରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହୁଏ ଭୟାତୁର। ନିଜ କର୍ତ୍ତବ୍ୟରୁ କ୍ଷତ୍ରିୟ ଜାତିରୁ ହେଲି ମୁଁ ବ୍ରାହ୍ମଣ। ନିଜ ଦର୍ପେ ବଶିଷ୍ଠର ଶତପୁତ୍ର କଲି ମୁଇଁ ହତ। ପତିତ ବର୍ବର ମହାଧୁରନ୍ଧର ବିଶ୍ୱାମିତ୍ର ତପେଶ୍ୱର ହେ। ତିନି ପୁରେ ସତେ ଜିଣିବାକୁ ମତେ ନାହିଁ ଶକତି କାହାର ହେ। ମୋ ଧ୍ୟାନ ବଳରେ ସମସ୍ତଙ୍କୁ ଜାଣେ ଆକାଶ ପାତାଳ ସ୍ଥାନେ ସ୍ଥାନେ। ଅଭିଶାପେ ମୋର ବିଶ୍ୱ ଧରହର, ଅଭିଶାପେ ମୋର ବିଶ୍ୱ ଧରହର, ଲେଖା ରହିତ ପାମର ହେ। ପିତୃପକ୍ଷ ଚାଲୁଅଛି, ଯେତେ ପୁଣ୍ୟ କାର୍ଯ୍ୟ କଲେ ମଧ୍ୟ ନୁହେଁ ଫଳବତୀ। ଆଜି ଏହି ସୁପ୍ରଭାତେ ବସି ମୁହିଁ ଗଙ୍ଗା ନଦୀ ତୀରେ ପିତୃତର୍ପଣ କାର୍ଯ୍ୟ କରେ ସମାପନ। ପୂର୍ଣ୍ଣତା ଗଙ୍ଗା ନଦୀ ଜଲେ ପିତୃତର୍ପଣ ହେବ ଆନନ୍ଦଦାୟକ, ମହାପୁଣ୍ୟଦାୟକ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ପିତୃପୁରୁଷେ ନ ଦେବି ମୁଁ ଜଳ, ଯେତେ ଦିନ ପର୍ଯ୍ୟନ୍ତ ବିଶ୍ୱର ହିତ ସାଧନା ନ କରିଛି। ମୁଁ ବିଶ୍ୱାମିତ୍ର, ବିଶ୍ୱର ମିତ୍ର। ସ୍ୱର୍ଗରାଜ ଦେବରାଜ ଇନ୍ଦ୍ର କାଦମ୍ବିନୀ ରସମାତି ଅପ୍ସରା ସାଥେ ଯାଇଛନ୍ତି ମଜି। ବିଶ୍ୱର ହିତ ଚିନ୍ତା ନାହିଁ ମନେ, ମୁଁ ବାରମ୍ବାର କରୁଛି ତପସ୍ୟା, ବାରମ୍ବାର ଭଗ୍ନ କରୁଛି ଦେବରାଜ ଇନ୍ଦ୍ର। ରେ ଦେବରାଜ ଇନ୍ଦ୍ର, ଏଥର ମୁଁ ଦେଖିବି କିପରି ତପସ୍ୟାରେ ବାଧା ସୃଷ୍ଟି ଦେବୁ ମତେ। ଆହେ ଦେବରାଜ, ଶୁଣି ରଖିଥା ପ୍ରତିଜ୍ଞା, ମୋ ସାଧନା ଭଗ୍ନ ହେଲେ ନାହିଁ ତୋର କ୍ଷମା। ବିଶ୍ୱହିତ ନିମନ୍ତେ ତପସ୍ୟା କରିବି ମୁହି ବିଧିମତେ। ଯେ ବାଧା ସୃଷ୍ଟି ଦେବ ତପସ୍ୟାରେ ମୋର, କରୁଛି ପ୍ରତିଜ୍ଞା ନିଶ୍ଚୟ କାଟିବି ତା ମୋର ତପସ୍ୟା ବଲେ ରକ୍ଷା ନାହିଁ ତାକୁ ଏ ଭୂମଣ୍ଡଳେ। ଓ ରକ୍ଷା ନାହିଁ। କିପରି ସାଧନାରେ ବାଧା ସୃଷ୍ଟି ଦେବ ମତେ? ଏଇ ଗଙ୍ଗା ନଦୀ ତୀରେ ବସି କରେ ମୁଁ ତପସ୍ୟା।
ଏ ଫୁଲ ବନ ମଉଳି ଗଲା ବୋଲେ କହ ହିରୋ ହିରୋଇନ ପାଖକୁ ଗଲେ। ଟିକେ ଛାଡ଼ିଦିଅ, ଟିକେ ମାଇକ୍ ଟିକେ ଛାଡ଼ିଦିଅ।
ନାଇଁ ଆସେ, ନାଇଁ ଆସେ।
ରେ ନା ନା ରେ ନା ରେ ନା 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 ବଜେଇ ଦିଅ ନା। ଫୁଲ ବନ ମଉଳି।
ପ୍ରିୟେ, ଶ୍ୱଶୁରାଳୟରୁ ବିଦାୟ ନେଇ ଯାଉଅଛୁ ଆମେ ଅଯୋଧ୍ୟା ଅଭିମୁଖୀ।
ହଁ ପ୍ରିୟ।
କିନ୍ତୁ ରବି ଉତ୍ତପ୍ତି ତନୁ ମୋର ହୋଇ ଅବଶ୍ୟ।
ଝରଣା।
ସତରେ?
ଏଇଠାରେ କିଛି କ୍ଷଣ କରିବା ବିଶ୍ରାମ।
ଆଜ୍ଞା, ଝରଣାର ଆବାଜ।
ତାହେଲେ ଠିକ ଅଛି।
ଆସ ପ୍ରିୟ।
ଝରଣା ଆବାଜ ଚେରେ ଚିନଗୁଲ।
ପ୍ରିୟ,
ହଁ ସାଥୀ।
ଏଇ ଶୁଣିଲ, ଏଇ ଶୁଣିଲ, ସର୍ପିଳ ଗତି ଭାଗୀରଥି ଗଙ୍ଗାର କଳରବ ଧ୍ୱନିର ଗର୍ଜନ ସତେ କିବା ମେଲିଛି ରାଗିଣୀ। ଏଇ ଦେଖ ପ୍ରିୟ, ଏଇ ଦେଖ, ମରାଳ ମରାଳି ହୋଇଛନ୍ତି ନିମଗ୍ନ।
ହଁ।
ଆସ, ଜଳକ୍ରୀଡ଼ା କରିବା ସଙ୍ଗତେ।
ଠିକ ଅଛି।
ଆସ ପ୍ରିୟ।
ଟ୍ୟୁନିଂ ବଜାଅ କି ଗୀତ ବଜାଅ?
ଆଗ ରୂପସେ ମନ ମାନସେ ଜଳ କ୍ରୀଡ଼ାରେ ଯିବା ଗୋ ଭାସି, ପ୍ରେମ ମଧୁକ ମନେ ବି ଆଜି ଶଶୀ, ପୀରତି ତରଙ୍ଗେ ଯିବା ଗୋ ଭାସି, ପୀରତି ତରଙ୍ଗେ ଯିବା ଗୋ ଭାସି।
ଶୀତଳ ଜଳେ ସ୍ନାନ କରୁଛି, ପ୍ରେମ ଉନ୍ମାଦେ ତନୁ ତାତୁଛି, କାମ ଅଷ୍ଟାଷ୍ଟମେ ଜଳେ ମୋ ଶରୀର, ଥରି ଯାଏ ଛାତି, ଆଶା ଗୋ ସାଥୀ ହୋ, ଥରି ଯାଏ ଛାତି, ଆଶା ଗୋ ସାଥୀ। ଓ ଆଶା ରାତିରେ ଦେଖୁଛି ସ୍ୱପ୍ନ, ତମେ ଆଣିଦେଲ ପୁନେଇ ଜହ୍ନ।
ଚମ୍ବାରେ ଗୋ ଆଙ୍କିବି ଛବି, ତମେ କବିତା ମୁଁ ହେଲି ଗୋ କବି।
ମୋ ମନ ପକ୍ଷୀ ବସା ମାନୁଛି, ପ୍ରେମ ପଞ୍ଜୁରୀ ଚାହିଁ ବସିଛି,
କେହି ତ ବିନା ବଞ୍ଚି ପାରିବନି। ଅଜ୍ଞାନ ରହିତ ଭଜେ ସନ୍ତୋଷୀ, ଅଜ୍ଞାନ ରହିତ ଭଜେ ସନ୍ତୋଷୀ।
କିଏ ସେ?
ଋଷି ଶ୍ରେଷ୍ଠ ବିଶ୍ଵାମିତ୍ର ତପ କରିଅଛି ଭଗ୍ନ। ରେ କାମାନ୍ଧତା ପୁରୁଷ ସ୍ତ୍ରୀର ମିଳନ ଗନ୍ଧ ବ୍ୟାପି ଉଠୁଛି ପବିତ୍ର ପରିବେଶେ। ମୋ ଦେହରୁ କ୍ରୋଧ ଅଗ୍ନି ହୁଏ ପ୍ରଜ୍ୱଳିତ। କଳା କର୍ମ ପ୍ରତିଫଳ ଭୋଗିବୁ କିଙ୍କର।
ନା ପ୍ରଭୁ,
ମୋ ତପସ୍ୟାରେ ବ୍ୟାଘାତ ଦେଇଥିବା ସକାଶେ ଅଭିଶାପ ବିବି ପାବନ।
ଆପଣ ଏ କଣ କହୁଛନ୍ତି? ଫେରାଇ ନିଅ, ଫେରାଇ ନିଅ।
ଆରେ ନିର୍ଲଜ୍ଜ, କଲୁ ମନ୍ଦ କାର୍ଯ୍ୟ ଫଳ ମନ୍ଦ ନ ବିଚାରି, ପ୍ରେମରେ ମାତିଲୁ ହୋଇକି ବାତୁଳ ହୋଇ ତୁହି ପଶୁ ପରି।
ନା, ନା ଋଷିନାଥ,
ଧିକ ତୋର ଜୀବନ, ଏବେ ଡାକିଲାଣି ସ୍ୱୟଂ ଯମ। ଧିକ ତୋର ଜୀବନ, ଧିକ ତୋର ଜୀବନ।
ନାହିଁ, ଆପଣ କଣ କହିଲେ? ନା,
ମୋ ତପସ୍ୟାରେ ଦେଇଛ ବ୍ୟାଘାତ, ସେ ସକାଶେ ଅଭିଶାପ ବିବି ପବନ।
ହେଲା ସଫଳ ଦରକାର ନାହିଁ।
ବିଶ୍ଵାମିତ୍ର ପାଞ୍ଚ କେବେ ରହିବ ଅନ୍ୟଥା।
ନାଇଁ, ଆପଣ ଅଭିଶାପ ଫେରାଇ
ଫେରାଇ ନିଅନ୍ତୁ। ଆପଣ ଏ କଣ କହୁଛନ୍ତି ଋଷିନାଥ? ଫେରାଇ ନିଅ, ଫେରାଇ ନିଅ ଅଭିଶାପ ତୁମ୍ଭ। ଏ କି ଦଣ୍ଡ ଦେଉଛ ଯଦି କରିଛି ଦୋଷ, ଏ କି ଦଣ୍ଡ ଦେଉଛ ଯଦି କରିଛି ଦୋଷ। ନିଜ ଛୁଆ ଭାବି କ୍ଷମା, ନିଜ ଛୁଆ ଭାବି କ୍ଷମା କର ତପସ। ପାଦ ତଲେ ମାଗେ ପରଣ ଭିକ, ପାଦ ତଳେ ମାଗେ ପରଣ ଭିକ।
କଦାପି ହେଇପାରିବନି,
ଋଷିନାଥ, ଫେରାଇ ନିଅ, ଫେରାଇ ନିଅ ଅଭିଶାପ ତୁମ୍ଭ। ଋଷିନାଥ, ଫେରାଇ ନିଅ ଅଭିଶାପ ତୁମ୍ଭ।
ନା, ତ କଦାପି ସମ୍ଭବ ନୁହେଁ। କଳା କର୍ମ ପ୍ରତିଫଳ ଭୋଗିବ କିଙ୍କରେ?
ନ ଜାଣି କଲୁ ଏ ଦୋଷ, ଶାନ୍ତ ହୁଅ ଋଷିନାଥ। ଯୌବନେ ପାଗଳ ଆଜି କରିଅଛୁ ମନ୍ଦ କାର୍ଯ୍ୟ। ନ ଜାଣି କଲୁ ଏ ଦୋଷ, ଶାନ୍ତ ହୁଅ ଋଷିନାଥ। ଯୌବନେ ପାଗଳ ଆଜି କରିଅଛୁ ମନ୍ଦ କାର୍ଯ୍ୟ। ପ୍ରେମରେ ହେଲୁ ଅନ୍ଧ, କର୍ମ ହେଲା ମନ୍ଦ। ପ୍ରେମରେ ହେଲୁ ଅନ୍ଧ, କର୍ମ ହେଲା ମନ୍ଦ। ବିଚାର କର ହେ ଭାସେ, ବିଚାର କର ହେ ଭାସେ ହୀନ ରୋହିତ। ପାଦ ତଲେ ମାଗେ ପରଣ ଭିକ, ପାଦ ତଲେ ମାଗେ
ଅଭିଶାପ ଆମର। 7 ଦିନ ମଧ୍ୟରେ ଯିବୁ ଯମର ଆଳୟରେ। ବିଶ୍ୱାମିତ୍ର ବାକ୍ୟ କେବେ ରହିବ ଅନ୍ୟଥା।
ନା ପ୍ରଭୁ,
ଯାଉ ପଛେ ସୃଷ୍ଟି ରସାତଳେ, ଭାଙ୍ଗି ପଡୁ ହିମାଳୟ ଗିରି, ଟଳମଳ ହେଉ ବାସୁକି ଆସନ,
ନା, ଅପରି ନା,
ଉଦୟ ହୁଅନ୍ତୁ ରବି ପଶ୍ଚିମ ଆକାଶେ, ତଥାପି ଅନ୍ୟଥା ନ ହେବ ବିଶ୍ୱାମିତ୍ର ବାକ୍ୟ।
ନା, ନା, ନା।
ସାବଧାନ, ସାବଧାନ, ସାବଧାନ।
ପ୍ରିୟା, ଶୁଣିଲ ତ, ଶୁଣିଲ ତ ଋଷିଙ୍କ ବାଣୀ?
ସାଥୀ,
ଋଷି ଅଭିଶାପ କେବେ ନ ହେବ ଅନ୍ୟଥା। 7 ଦିନ ମଧ୍ୟେ ମୃତ୍ୟୁ ମୋର ଅଟେ ସୁନିଶ୍ଚିତ।
ନାଇଁ ସାଥୀ, ତମେ ସେମିତି କୁହନା। ଆମେ ପରା ଦୁହେଁ ରାଣ ଖାଇଥିଲେ ଆମେ ସାଙ୍ଗ ହେଇ ବଞ୍ଚିବା ଆଉ ସାଙ୍ଗ ହେଇ ମରିବା ବୋଲି।
ପ୍ରିୟା,
ମୁଁ ଯଦି ପ୍ରକୃତରେ ତମକୁ ଭଲ ପାଉଥାଏ ଆଉ ମୋ ପ୍ରେମ ଯଦି ପବିତ୍ର ହେଇଥାଏ, ତାହେଲେ ମୁଁ ତମକୁ ଯମଙ୍କ ନିକଟରୁ ମତେ ଫେରାଇ ଆଣିବି।
ଧନ୍ୟ ଧନ୍ୟ ତୁମେ ଚନ୍ଦ୍ରାନନୀ, ତୁମକୁ ପାଇ ଆଜି ମୁଁ ସବୁ ଦୁଃଖ ଭୁଲି ଯାଇଛି। ହଁ ପ୍ରିୟା, ସବୁ ଦୁଃଖ ଭୁଲି ଯାଇଛି। ହେଲେ ଚାଲ ପ୍ରିୟା, ଘରକୁ ଯିବା ଆମର, ଚାଲ ଚାଲ।